ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ଆସିଯାଇଛି ଏସ୍ପ୍ଲାନେଟ୍ ମଲ୍। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେ ତ ବହୁତ ସାରା ଲୋକ ଅଛନ୍ତି। ଓଭିୟସଲି ସଣ୍ଡେ ତ ଟିକେ କ୍ରାଉଡ଼େଡ଼ ରହିବ। ତ ମୁଁ ଏଇନା ସପିଂ କରିବି, ତାପରେ ଖାଇବି କିଛି ଆଉ ମୁଭି ଦେଖିବି। ଆଜି ମୁଁ ଦଶମ ମୁଭି ଦେଖିବି, କାହିଁକିନା ମୁଁ ସବୁବେଳେ ଭାବୁଛି ଦଶମ ମୁଭି ଦେଖିବି ଦେଖିବି, ହେଲେ ଆସିପାରୁନି। ଆଜି ଟିକେ ଟାଇମ୍ ମିଳିଛି, ତ ସେଥିପାଇଁ ଦଶମ ମୁଭି ଆସିଛି ଦେଖିବା ପାଇଁ। ଦଶମ ମୁଭି ଏଇଥିପାଇଁ ମୁଁ ଦେଖିବାକୁ ଆସିଛି ଯେ ଆମ ସମସ୍ତଙ୍କ ଲାଇଫ୍ରେ ଦଶମଟା ଆସିଛି, ତ ସେଇ ଜିନିଷ ସେଇ ମୁଭି ସହିତ ଆମେ ବଢ଼ିଆ ସେ କନେକ୍ଟ କରିପାରିବା। ସେଥିପାଇଁ ମୋତେ ଦଶମ ମୁଭି ଦେଖିବା ପାଇଁ ବହୁତ ହି ଇଚ୍ଛା ହେଲା। ଫାଇନାଲି ଆସିଛି। ଆଉ କେମିତି କ'ଣ ଲାଗିଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଆଗକୁ। ଆଉ ଏତେ ଭିଡ଼ ଥିଲା, ମାନେ ଗୋଟେ ଗୋଟେ ଖାଇବା ଅର୍ଡ଼ର ଦେବା ପାଇଁ ପୁରା ଲାଇନ୍ରେ ଛିଡ଼ା ହେଇକି ଦେବା ପାଇଁ ପଡ଼ୁଥିଲା। ସଣ୍ଡେ କ'ଣ କରିବା, ତ ଯାହା ବି ହଉ ମୁଁ ଡୋମିନୋସ୍ରେ ପିଜା ଅର୍ଡ଼ର ଦେଇକି ସେପଟେ କେଏଫ୍ସିରୁ ଯାଇକି ମୋର କେଏଫ୍ସି ନେଇ ଆସିଛି। ତ ଚାଲନ୍ତୁ ଖାଇବା। ସବୁ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏତେ ସାରା ଲୋକ, ବାପରେ ବାପ, ବହୁତ ହି ଭିଡ଼। ସଣ୍ଡେ ତ ରୁହେ, ବାକି ଏଥର ଏତେ ଭିଡ଼। ଆଉ ବେଶୀ ଭିଡ଼ ଏଇ ଡୋମିନୋସ୍ ପାଖରେ ଆଉ କେଏଫ୍ସି ପାଖରେ, ଆଉ ସବୁଠି ନର୍ମାଲ୍। ପିଜା ହଟ୍ରେ ବି ଏତେ ଭିଡ଼ ନଥିଲା, ବାକି ଡୋମିନୋସ୍ରେ ବେଶୀ। ଆଉ ମୋତେ ତ ସବୁଠୁ ମାନେ ବେଷ୍ଟ ଲାଗେ ଡୋମିନୋସ୍ର ପିଜା, ତାପରେ ପିଜା ହଟ୍, ଆଉ ତାପରେ ଯାହା ବି ସବୁ ଚଳିବ। ଆଉ ତ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ତ ପୁରା ଏନ୍ଜୟ କରି କରି ଖାଉଛି। ଆଉ ବିଭିନ୍ନ ଭେରାଇଟିର ଲୋକ, ଅବଭିୟସଲି ମଲ୍କୁ ଗଲେ ତ ମାନେ ସବୁ ଭେରାଇଟିର ଲୋକ ଦେଖିବାକୁ ମିଳିବ। ତ କେବେ ପିଜାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ଓନିଅନ୍ କ୍ୟାପ୍ସିକମ୍ ପନିର ପିଜା, ଯେଉଁଟାକି ମୁଁ ସବୁବେଳେ ଖାଏ। ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ଅଛି, ପେପ୍ସି। ଆଉ ମୁଁ ସବୁବେଳେ ନା ଯେତେବେଳେ ମଲ୍ ଯାଏ, ମୋର ଯାହା କିଣାକିଣି କରିବାର ଥାଏ, ଖିଆପିଆ ସବୁ ସାରିକିନା ମୁଁ ଗୋଟେ ଚେୟାରରେ ବସିକିନା ମାନେ ଖାଲି ଦେଖେ ସବୁ ଲୋକମାନଙ୍କୁ। ବିଭିନ୍ନ ଭେରାଇଟିର ଲୋକମାନେ ଆସିଥାନ୍ତି। ତ ଆପଣମାନଙ୍କୁ ବି ଯଦି କେତେବେଳେ ଟାଇମ୍ ମିଳୁଛି, ବସିକିନା ଖାଲି ବସିବେ ସାଇଲେଣ୍ଟ ଯାଇକି ସବୁ ଲୋକଙ୍କୁ ଦେଖିବେ, ମାନେ ଗୋଟେ କେମିତି ଗୋଟେ ଲାଗେ। କିଛି ଲୋକଙ୍କୁ ଦେଖିଲେ ହସ ଲାଗେ, ଆଉ କିଛି ଲୋକଙ୍କୁ ଦେଖିଲେ ଖୁସି ବି ଲାଗେ। ଆଉ ବେଶୀ ଖୁସି ଲାଗେ ଯେଉଁ ଫ୍ୟାମିଲି ସହିତ ତାଙ୍କର ମାନେ ଜେଜେମା, ଜେଜେବାପା ଏମାନଙ୍କୁ ସବୁ ନେଇକି ଆସିଥାନ୍ତି। ମୋତେ ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ସେମିତି କରିବା କଥା, କାହିଁକିନା ସେଇମାନଙ୍କ ପାଇଁ ଆମେ ଆଜି ତ ତାଙ୍କୁ ବି ଆମେ ସବୁ ଖୁସିରେ ସାମିଲ କରିକି ସବୁ ଜିନିଷ ତାଙ୍କୁ ମାନେ ମଜା ଦେବା କଥା, ଏନ୍ଜୟ କରିବା କଥା। ତ ସେଇମାନଙ୍କ ସହିତ ହିଁ ଲାଇଫ୍ ବନିଯାଏ, ସତରେ ବହୁତ ବଢ଼ିଆ ଲାଗେ। ତ ଏମିତି ସବୁ କଥା। ତାପରେ ଖିଆପିଆ ସାରିକି ଏଠି ଆଇସ୍କ୍ରିମ୍ ଖାଇକି ତାପରେ ମୁଁ ଗଲି ମୁଭି ଦେଖିବା ପାଇଁ, ଦଶମ ମୁଭି ଯେମିତି କହିଛି। ତାପରେ ଏଠି ଭିତରକୁ ଗଲି। ମୁଁ ଖାଲି ଗୋଟେ ପାଣି ବୋଟଲ ନେଲି, ଯେହେତୁ ମୁଁ ଏଠି ଖାଇଥିଲି, ଆଉ କିଛି ବି ମୋତେ ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ମୁଭିଟା ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ତ ଦେଖିଛନ୍ତି ଜାଣିପାରୁଥିବେ, ଯେଉଁମାନେ ଦେଖିନାହାନ୍ତି ଥରେ ନିଶ୍ଚିତ ଦେଖନ୍ତୁ। ବହୁତ ହି ହୃଦୟକୁ ଛୁଇଁବ ଏ ମୁଭିଟା। ଆଉ ମୁଁ ଦୁଇଥର କାନ୍ଦିଛି, ମୋତେ ବହୁତ କଷ୍ଟ ହେଲା ଦୁଇଟା ମୋମେଣ୍ଟ, ସବୁ ମୋମେଣ୍ଟ। ଆଉ ବଢ଼ିଆ ସେ ଏନ୍ଜୟ ବି କରିବେ, ମଜା ମସ୍ତି ବହୁତ ମାନେ ମସ୍ତ ମୁଭିଟା। ତ ଆପଣମାନେ ନିଶ୍ଚିତ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଗୋଟେ ମିନିଟ୍ ବି ବୋର୍ ହେବେନି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବା ସେମିତି ମୋ ଚ୍ୟାନେଲ୍ ସହିତ ଯୋଡ଼େଇକି ଥାଆନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ, ମୋତେ ଭଲ ପାଇବା ବ୍ଲେସିଂ ଦେଉଥାନ୍ତୁ। ମୋ ତରଫରୁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Love you all, thank you.